ଦୂରଦର୍ଶନରେ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ। ଲକଡାଉନ ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏଜୁସେଟ୍ କ୍ଲାସ୍ର ରେକର୍ଡ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବେ। ଡିଡି ଓଡ଼ିଆରେ ଦିନକୁ ଦୁଇଥର ଘଣ୍ଟାଏ ଲେଖାଏଁ ଏହି ଭିଡ଼ିଓ ପ୍ରସାରିତ ହେବ। ସୋମବାରରୁ ଶୁକ୍ରବାର ଦିନ 11ଟାରୁ 12ଟା, ଦିନ 3:30ରୁ 4:30 ଯାଏ ଏହା ପ୍ରସାରିତ ହେବ। ଗଣିତ, ଇଂରାଜୀ, ଭୂଗୋଳ, ଏସ୍ସିପି, ଏସ୍ସିଏଲ୍ ପାଠ୍ୟକ୍ରମ ପ୍ରସାରଣ କରାଯିବ। ଏପ୍ରିଲ 20ରୁ ମେ 12 ମଧ୍ୟରେ 34ଟି ରେକର୍ଡିଂ ପ୍ରସାରିତ ହେବ। ଭିଡ଼ିଓ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ କରାଇବାକୁ ନିର୍ଦ୍ଦେଶ ରହିଛି। ଲକଡାଉନ ପାଇଁ ଜୁନ୍ 17 ଯାଏ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଦୂରଦର୍ଶନ ମାଧ୍ୟମରେ ଦଶମ ଶ୍ରେଣୀ ପିଲାଙ୍କର କେମିତି ପାଠପଢ଼ା ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ।
ମେ 12 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଡିଡି ଓଡ଼ିଆରେ ପାଠ ପଢ଼ିବାର ସୁଯୋଗ ଅଣାଯାଇଛି। ଦିନକୁ ଦୁଇଥର ରାଜ୍ୟ ସରକାର ପକ୍ଷରୁ ଏଭଳି ସୁବିଧା କରାଯାଇଛି। ବର୍ତ୍ତମାନ ଆମ ସାଙ୍ଗରେ କିଛି ଛାତ୍ରୀ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସରକାରଙ୍କ ପକ୍ଷରୁ ଯେଭଳି ପଦକ୍ଷେପ ନିଆଯାଉଛି ସେମାନେ କିଭଳି ଦେଖୁଛନ୍ତି, ଆକୁ ନେଇ ସେମାନେ କ'ଣ ରହୁଛନ୍ତି, ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତ ବଡ଼ କଥା ରହୁଛି, ଦଶମ ଶ୍ରେଣୀ ହେଲା, ଟିଭିରେ ଏବେ ପାଠ ପଢ଼ିବ, ଏ କେମିତି ଦେଖୁଛ ଆପଣ?
ଟିଭିରେ ବହୁତ ଭଲ ପାଠ ପଢ଼ା ହେଉଛି। ଆମେ ଖୁସି ହେଉଛୁ ଟିଭିରେ ମଧ୍ୟ ପାଠ ପଢ଼ା ବେଳକୁ। ବିଶ୍ୱରେ ଯେହେତୁ ଏତେ କରୋନା ମାନେ ବିଶ୍ୱ ମହାମାରୀ ଆସିଛି, ସେଥିପ୍ରତି ଟିଭିରେ ମଧ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ବହୁତ ଖୁସି ହେଉଛୁ।
ଆଚ୍ଛା, ଗୋଟେ ବଡ଼ କଥା ରହୁଛି, ଏବେ ସ୍କୁଲ ବନ୍ଦ ରହିଛି, ଦଶମ ଶ୍ରେଣୀ ହେଲା, ଟିକେ ନିହାତି ଚିନ୍ତା ଥିବ, କିନ୍ତୁ ସରକାର ଟିକେ ପାଠ ପଢ଼ିବା ପାଇଁ ସୁଯୋଗ ଆଣିଛନ୍ତି।
ସୁଯୋଗ ଆଣିଛନ୍ତି, ଆମେ ବହୁତ ଭଲ। ମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଅନଲାଇନ୍ ପାଠ ପଢ଼ା ହେଉଛି ଆଉ ଟିଭିରେ ମଧ୍ୟ ଦିଆହେଉଛି। ଆମେ ଭଲ ମାନେ ପାଠ ପଢ଼ି ପାରୁଛୁ, ସେଥିପାଇଁ ମଧ୍ୟ ଖୁସି ଅଛୁ।
ବଡ଼ କଥା ରହୁଛି, ସାହିତ୍ୟ କଥା କୁହନ୍ତୁ, ଭୂଗୋଳ କଥା କୁହନ୍ତୁ କି ମ୍ୟାଥମେଟିକ୍ସ କଥା କୁହନ୍ତୁ, ଏସବୁ ପାଠ ପଢ଼ା ଯାଉଛି, ତମେ ନିଜେ ପଢ଼ୁଛ ମଧ୍ୟ। କେତେ
ଭଲ ଲାଗୁଛି।
ସ୍କୁଲ ତ ବନ୍ଦ ରହିଛି, ହେଲେ ଟିଭିରେ ପାଠ ପଢ଼ା ହେଉଛି।
ହୁଁ।
ସରକାରଙ୍କ ପଦକ୍ଷେପ କେମିତି ଦେଖୁଛ?
ଭଲ ଲାଗୁଛି।
ଆଚ୍ଛା, କ'ଣ କହିବ, ସରକାର ଯେଉଁ ପଦକ୍ଷେପ ଆଣିଛନ୍ତି, ସବୁ ଏଇ ପଦକ୍ଷେପ କେମିତି ଦେଖୁଛ?
ବହୁତ ଖୁସି ଲାଗୁଛି, କିନ୍ତୁ ଆମକୁ ବୁଝିବା ପାଇଁ ବହୁତ କଷ୍ଟ ଲାଗୁଛି। ଆମକୁ ଟ୍ୟୁସନ୍ ହେଉଥିଲେ ମଧ୍ୟ, ସ୍କୁଲ ହେଉଥିଲେ ମଧ୍ୟ ବହୁତ ବୁଝିପାରୁଥିଲୁ, କିନ୍ତୁ ଏବେ ସବୁ କିଛି ବନ୍ଦ ହେଇଥିଲେ ମଧ୍ୟ ଆମେ କିଛି ବୁଝିପାରୁଛୁ, କିଛି ବୁଝିପାରୁନାହୁଁ। ଏବେ ଯେଉଁ ପରୀକ୍ଷା କରାହେବ, ସେଇଟାରେ ଆମେ ଯେଉଁମାନେ ପଢ଼ୁଛୁ, ଅଧା ପିଲାମାନଙ୍କ କି ବୁଝିପାରିଛନ୍ତି କି ବୁଝିପାରୁନାହାନ୍ତି। ତ ସରକାରଙ୍କୁ ନିବେଦନ କରାହେଉଛି ଯେ ଆମ ଛାତ୍ରୀମାନଙ୍କ ଛାତ୍ରମାନଙ୍କ ପାଇଁ କିଛି ସୁବିଧା କରିବା ପାଇଁ।
ନା, ଏଇଟା ପ୍ରଥମ ପାଇଁ ଯେଉଁ ମହାମାରୀ ରହିଛି, ଲକଡାଉନ ରହିଛି, କ୍ଲାସ୍ ଟିକେ ବନ୍ଦ ରହିଛି, ସମୟ ବି ଟିକେ ଲାଗିବ, କିନ୍ତୁ ଦୂରଦର୍ଶନରେ ପାଠ ପଢ଼ା ସରକାର ଆରମ୍ଭ କଲେ, ଏଭଳିଆ ପଦକ୍ଷେପ ଆପଣ ଅଭିଭାବକ ହିସାବରେ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ, ଭଲ ଲାଗୁଛି। ଯେହେତୁ ପିଲାମାନେ କିଛି ଏମିତି ଘରେ ବସୁଥିଲେ, ସେମିତି ପଢ଼ିପାରିବେ, ଯାହା ହଉ କିଛି ନହେଲେ ଦେଖିକି ଟିଭିରେ ତ ପଢ଼ିପାରିବେ। ସେଥିପାଇଁ ବହୁତ ବହୁତ ଭଲ, ଧନ୍ୟବାଦ ଦେଉଛି।
କିନ୍ତୁ ବେସିକାଲି ଆମେ ଦେଖାଯାଉ 10th class mathematics କଥା କୁହନ୍ତୁ, ଜୋଗ୍ରାଫି କଥା କୁହନ୍ତୁ, ଇଂଲିଶ କଥା କୁହନ୍ତୁ, ଏସବୁକୁ ଧ୍ୟାନ ଟିକେ ଅଧିକା ଦିଆଯାଉଛି।
ଅଧିକା ଦିଆ ଦରକାର। ଯେଉଁ ସରକାରଙ୍କୁ କହିବା ଅନୁରୋଧ କରୁଛି, ଆଉ ଟିକେ ଭଲକି ଟିକେ ପଢ଼ାପଢ଼ି ଦେଖେଇଲେ ଟିଭିରେ ବହୁତ ଭଲ ହେବ।
ନିଶ୍ଚିତ ଭାବରେ ଯେମିତି ଆପଣ ସିଧାସଳଖ ଶୁଣୁଥିଲେ, ଅଭିଭାବକ କଥା କୁହନ୍ତୁ, ଛାତ୍ରୀଙ୍କ କଥା କୁହନ୍ତୁ, ଯେହେତୁ ଆଜି ପ୍ରଥମ ଥର ପାଇଁ ଏଭଳି ଗୋଟେ ରାଜ୍ୟ ସରକାର ପକ୍ଷରୁ ପଦକ୍ଷେପ ଆରମ୍ଭ କରାଯାଇଛି, ସେ ଯାହା ବି ହେଉ ନିଶ୍ଚିତ ଭାବରେ ଆଜି ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କୁ ସହଜ କରିବ, ଏତିକି ଆଶା ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହିତ ଅମିୟ ସିଂ, ନ୍ୟୁଜ୍ 7।